Guys, welcome to my YouTube channel Odia ଖାନା। ଆଜି ଆମେ ପ୍ରସ୍ତୁତ କରିବା ମଟନ୍ କରି। ମୋ ଷ୍ଟାଇଲରେ ଏମିତି ମଟନ୍ କରି ଆପଣ ବନାଇ ଦେଖନ୍ତୁ, ଆପଣଙ୍କୁ ଏହା ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଆଜିର ରେସିପି ପ୍ରସ୍ତୁତ କରିନେବା। ମୁଁ ଏଇଠି 500 ଗ୍ରାମର ମଟନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଥିରେ 2 ଟେବୁଲ୍ ସ୍ପୁନ୍ର ତେଲକୁ ଏଡ଼୍ କରିବା, 1 ଟେବୁଲ୍ ସ୍ପୁନ୍ର ହଳଦୀ, 1 ଟେବୁଲ୍ ସ୍ପୁନ୍ର ଲଙ୍କାଗୁଣ୍ଡ ଏବଂ 1 ଟେବୁଲ୍ ସ୍ପୁନ୍ର ଲୁଣକୁ ଏଇଠି ଏଡ଼୍ କରି ଆମେ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ଏହା ଉପରେ ଆମେ ଗୋଟିଏ ଫାଳ ଲେମ୍ବୁକୁ ଚିପୁଡ଼ି ନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 3ଟି ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ରକୁ କାଟି ନେଇଛି। କିଛି ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ ଏବଂ ଶୁଖିଲା ଗରମ ମସଲାକୁ ନେଇଯିବା। 2ଟି ଆଳୁକୁ ଚୋପା ନ ଛଡ଼ାଇ ଏମିତି କାଟି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମଟନ ମସଲା, ଲୁଣ ଏବଂ ତେଲକୁ ନେଇ ଆଜି ଆମେ ପ୍ରସ୍ତୁତ କରିନେବା ମଟନ କରି। ଆଜି ଆମେ ପ୍ରେସର କୁକରରେ ମଟନକୁ ତିଆରି କରିବା। ତେଣୁ ମୁଁ ଏଇଠି ପ୍ରେସର କୁକରକୁ ଗରମ କରି ନେଇଛି। ଏଥିରେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ଏବେ ଏଥିରେ କିଛି ଶୁଖା ଗରମ ମସଲାକୁ ଏଡ଼୍ କରିଦେବା। ମୁଁ ଏଥିରେ କିଛି ତେଜପତ୍ର, 2ଟି ଗୁଜୁରାତି, 2ଟି ମିଠା କାଠ ଏବଂ 2ଟି ଲବଙ୍ଗ ଏବଂ 2ଟି ଗୋଲମରିଚକୁ ଏଡ଼୍ କରିଦେଇଛି ଓ ଏହାକୁ ଭଲ ଭାବରେ ଏମିତି ଫୁଟାଇ ନେବା। ମସଲା ଫୁଟିଗଲେ ଏଥିରେ ଆମେ କାଟି ରଖିଥିବା ପିଆଜକୁ ଏଡ଼୍ କରିଦେବା। ଓ ଏଥିରେ କିଛି କଞ୍ଚା ଲଙ୍କାକୁ ଏଡ଼୍ କରି ଏହାକୁ ଭଲ ଭାବରେ କିଛି ଟାଇମ୍ ଏମିତି ଭାଜି ନେବା, ପିଆଜ ବ୍ରାଉନ୍ କଲର୍ ହେବା ଯାଏ। ଏଥିରେ 1 ଟେବୁଲ୍ ସ୍ପୁନ୍ର ଲୁଣ ଏବଂ 1 ଟେବୁଲ୍ ସ୍ପୁନ୍ର କାଶ୍ମୀରୀ ଲଙ୍କାଗୁଣ୍ଡକୁ ମିଶାଇ ଏହାକୁ ଭଲ ଭାବରେ କିଛି ଟାଇମ୍ ଏମିତି ଭାଜି ନେବା। ପିଆଜ ଆମର ଭଲ ଭାବରେ ହେଇ ଆସିଲାନି। ଏବେ ଆମେ ପେଷ୍ଟ କରିଥିବା ଜିରାକୁ ଏଥିରେ ଏଡ଼୍ କରିଦେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଦେବା ଓ ଅଦା ରସୁଣ ପେଷ୍ଟର ଗନ୍ଧ ନ ରହିବା ଯାଏ ଏହାକୁ ଏମିତି ଭାଜି ନେଉଥିବା। ମସଲାରେ ଆମେ ଏବେ କାଟି ରଖିଥିବା ଟମାଟୋକୁ ଏଡ଼୍ କରିଦେବା ଓ ଏହାକୁ ଭଲ ଭାବରେ କିଛି ଟାଇମ୍ ଏମିତି ମସଲା ସହିତ ଭାଜି ନେବା, ଯେମିତି ମୋ ଟମାଟୋ ମସଲା ସହିତ ମିଶିଯିବ। ଓ ଏହା ସହିତ କିଛି ଧନିଆ ପତ୍ରକୁ ଏଡ଼୍ କରି ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ର ହଳଦୀକୁ ଏଡ଼୍ କରିଦେବା। ମସଲା ଆମର ହେଇ ଆସିଲାନି। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ର ଗରମ ମସଲାକୁ ଏଡ଼୍ କରି ଏହାକୁ ଭଲ ଭାବରେ ଏମିତି କିଛି ଟାଇମ୍ ଘାଣ୍ଟି ନେବା ଓ ଏଥିରେ କିଛି ପାଣିକୁ ଏଡ଼୍ କରିଦେବା ଓ ଏହାକୁ ଭଲ ଭାବରେ ଫୁଟିବା ପାଇଁ କିଛି ଟାଇମ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ମସଲାରେ ତେଲ ବାହାରି ଆସିଲାନି, ତେଣୁ ମସଲା ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲାନି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରିଥିବା ମଟନକୁ ଏହା ସହିତ ମିଶାଇଦେବା। ମଟନ ଓ ମସଲାକୁ ଆମେ ଏମିତି କିଛି ଟାଇମ୍ ଭଲ ଭାବରେ ଘାଣ୍ଟି ନେବା, ଯେମିତି ମସଲା ତଳେ ଲାଗିବ ନାହିଁ। ଦେଖନ୍ତୁ, ମସଲା ଓ ମଟନ ଏଇଠି ଆମର ଭଲ ଭାବରେ ମିଶିଯାଇଛି। ଏବେ ଏହାକୁ ଆମେ କିଛି ଟାଇମ୍ ପାଇଁ ଢାଙ୍କୁଣୀ ଦେଇ ସିଝାଇ ନେବା। ଏବେ କାଟି ରଖିଥିବା ଆଳୁକୁ ଏହା ସହିତ ଏଡ଼୍ କରିଦେବା ଓ କିଛି ଟାଇମ୍ ପାଇଁ ଏହାକୁ ଏମିତି ଘାଣ୍ଟି ନେବା।
ଏବେ ଏଥିରେ ଆମେ ପାଣିକୁ ଏଡ଼୍ କରିଦେବା। ଆପଣଙ୍କୁ ଯେତିକି ପରିମାଣରେ ଗ୍ରେଭି ଦରକାର, ଆପଣ ସେତିକି ପରିମାଣରେ ହିଁ ପାଣି ଏଡ଼୍ କରିବେ। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇ ଏହାକୁ 2ରୁ 3ଟା ସିଟିକୁ ମାରିନେବା ଓ ଗ୍ୟାସ୍ର ଫ୍ଲେମ୍ଟିକୁ ଏବେ ହାଇ ରଖିଦେବା। ପ୍ରେସର କୁକର ଢାଙ୍କୁଣୀଟିକୁ ଖୋଲି ନେଉଛି। ଦେଖନ୍ତୁ, ମଟନ୍ ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଏଇଠି ଗୋଟିଏ ଆଳୁକୁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ସିଝି ଯାଇଛି ଓ ଗୋଟିଏ ମଟନ୍କୁ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମଟନ୍ ବି ସିଝି ଯାଇଛି। ଉପରେ କିଛି ଗରମ ମସଲା ପାଉଡ଼ର ଓ କିଛି ଧନିଆ ପତ୍ରକୁ ଏହା ସହିତ ଆମେ ଏଡ଼୍ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ମଟନ୍ କରି। ଏହା ବହୁତ ସୁନ୍ଦର ଓ ଡେଲିସିୟସ୍ ଦେଖାଯାଉଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।